କେନ୍ଦୁଝର ଜିଲ୍ଲା ପାଟଣାଗଡ଼ରେ ଦେଖିବାକୁ ମିଳିଛି ଏକ ଚିତ୍ର, ଯେଉଁଠିକି ସାହାରପଡ଼ା ସେକ୍ସନରେ ମାଛଗଡ଼ ପଞ୍ଚାୟତ ପଇତାବଜା ଗ୍ରାମରେ ବନ ବିଭାଗ ପକ୍ଷରୁ ବନ ମହୋତ୍ସବ କାର୍ଯ୍ୟକ୍ରମ ପାଳନ କରାଯାଇଛି। ଏହାଛଡ଼ା ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ମା ପାଇଁ ଗଛଟିଏ ଅଭିଯାନର ମୁଖ୍ୟ ଅତିଥି ଭାବରେ ପାଟଣା ବିଧାୟକ ଅଖିଳ ଚନ୍ଦ୍ର ନାୟକ ଯୋଗଦେଇ ଚାରା ରୋପଣ କରିଥିଲେ। ଏ ଘଟଣାରେ ବନାଞ୍ଚଳ ଅଧିକାରୀ ବନ ବିହାରୀ ସର୍ଦ୍ଦାର ଏବଂ ସାହାରପଡ଼ା ବନପାଳ ବିଭୂତି ସେଠୀ ଏବଂ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ ଏବଂ ବୃକ୍ଷରୋପଣ କରିଥିଲେ। ତେବେ ବୃକ୍ଷରୋପଣ
ଦେଖନ୍ତୁ, ଆଜି ଜିଲ୍ଲା ବନ ସଂରକ୍ଷଣ ବିଭାଗ ତରଫରୁ 75ତମ ବନ ମହୋତ୍ସବ, ତା ସାଙ୍ଗରେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନରେ ମା ପାଇଁ ଗଛଟିଏ, ଏ ଦୁଇଟା କାର୍ଯ୍ୟକ୍ରମ ସମ୍ମିଳିତ ଭାବରେ ପାଳନ କରାଗଲା। ଏଥିରେ ମାମାନଙ୍କ ଉତ୍ସାହ, ଏଇ ଅଞ୍ଚଳର ସବୁ ଉତ୍ସାହ ଉଦ୍ଦୀପନା ମଧ୍ୟରେ ସମସ୍ତେ ଗଛ ଉତ୍ସାହ ଲଗାଇଲେ, ସାମାଜିକ ବନ୍ଧୁମାନେ ଲଗାଇଲେ ଏବଂ ଆମେ ଆଶା କରୁଛୁ ଏ ଗଛ ସବୁଦିନ ବଞ୍ଚି ରହୁ, ଏ ଅଞ୍ଚଳ ସମସ୍ତ ବିକାଶ ଦିଗରେ ସହାୟକ ହେଉ, ପରିବେଶ ଦିଗରେ ସହାୟକ ହେଉ ଆଉ ଜନସାଧାରଣ ସମସ୍ତେ ଉପକୃତ ହେଉ, ଏତିକି ମୋର କାମନା କରୁଛୁ।
କେତେ ଗଛର ଆୟୋଜନ କରାଗଲା, କେତେ ଗଛ ଲଗେଇବେ ବୋଲି ଆପଣଙ୍କର?
24,000 ଗଛ ଲଗାଇବା ଆପଣ କହୁଛନ୍ତି। ଯାହା ବି ହଉ, ଏ ଗଛ ଭଲ ଭାବେ ଲଗା ହେବ ଏବଂ ରକ୍ଷଣାବେକ୍ଷଣ ଠିକ୍ ରହିବେ, ସେଥିପାଇଁ ମୁଁ ଦେଖନ୍ତୁ ଆଜି।
ମାଲିକାନାକୁ ନେଇ ଗୋଷ୍ଠୀ ସଂଘର୍ଷ ହୋଇଛି, ଯାହାଫଳରେ କି ଏଥିରେ।